अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମର ସେ ଭୁଲ ବ୍ୟବହାର ପାଇଁ କ୍ଷମା କରିଦେବ ଝିଅ। ଆମେ ଭୁଲ ଲୋକଙ୍କ ଭୁଲ କଥାରେ ବିଶ୍ୱାସ କରିଯାଇଥିଲୁ। ତାଙ୍କରି କଥାରେ ଆମେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲୁ। ବିଷ୍ଣୁ କିନ୍ତୁ ସତଟା କହି ଆମ ଆଖି ଖୋଲିଦେଲେ, ଆମକୁ ସେ ଭୁଲ କରିବାରୁ ଅଟକେଇ ଦେଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଙ୍କଲ ନମସ୍କାର, ଆଣ୍ଟି ନମସ୍କାର।
ଓ ପ୍ରିୟା ତାହେଲେ ତମକୁ ଏଠିକି ପଠେଇଛନ୍ତି। ତାଙ୍କ କଥା ଆମେ ଶୁଣିଲୁନି ବୋଲି ତମେ ଆମକୁ ବୁଝେଇବାକୁ ଆସିଛ? ମନେ ରଖ, ତାଙ୍କ ଭଉଣୀ ପୂର୍ବୀ ସହିତ ଆମ ପୁଅର ବାହାଘର କଦାପି ହେଇପାରିବନି। କାହିଁକି ନା ତମମାନଙ୍କର ସବୁ ମିଛ ଆମ ସାମ୍ନାକୁ ଆସି ସାରିଛି। ଆଉ ଏଇଟା ବି ଆମେ ଜାଣିସାରିଛୁ, ତମେ ସେ ପରିବାରର ଫ୍ୟାମିଲି ଫ୍ରେଣ୍ଡ ନୁହଁ, ତମେ ହେଉଛ ସେ ପ୍ରିୟାର ସ୍ୱାମୀ।
କିନ୍ତୁ ଏ କଥାଟା ପ୍ରିୟା ଜାଣିନାହାନ୍ତି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଆକ୍ଚୁଆଲି କିଛି ଦିନ ତଳେ ପ୍ରିୟାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଥିରେ ତାଙ୍କର ମେମୋରି ଲସ୍ ହେଇଯାଇଛି। ଅତୀତର କିଛି କଥା ସେ ପୁରାପୁରି ଭୁଲି ଯାଇଛନ୍ତି। ନିଜ ସ୍ୱାମୀ, ପିଲା କି ତାଙ୍କ ଶାଶୁଘର କଥା ତାଙ୍କର କିଛି ବି ମନେ ନାହିଁ। ଅତୀତର କଥାକୁ ମନେ ପକେଇ ତାଙ୍କ ବ୍ରେନ୍ ଉପରେ ପ୍ରେସର ପକେଇବା ପାଇଁ ସେଇଥିପାଇଁ ଆମେ ବାଧ୍ୟ ହେଇଥିଲୁ। ଆଉ ଡକ୍ଟର ବି ମନା କରିଥିଲେ ଅତୀତର କଥାକୁ ମନେ ପକେଇବା ପାଇଁ ଚେଷ୍ଟା କରି ତାଙ୍କ ବ୍ରେନ୍ ଉପରେ ପ୍ରେସର ଦେବା ପାଇଁ। ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇଥିଲୁ ତାଙ୍କୁ ମିଛ କହିବା ପାଇଁ। କିନ୍ତୁ ଆପଣମାନେ ଏଇ କଥାକୁ ନେଇ ପୂର୍ବୀ ଆଉ ରାଜକୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁନି ପ୍ଲିଜ୍। କାହିଁକି ନା ସେ ମିଛର ଅପରାଧୀ ହେଉଛି ମୁଁ ନିଜେ। ସେଇଥିପାଇଁ ଯାହା ଦଣ୍ଡ ଦେବାକୁ ଚାହୁଁଛନ୍ତି ମୋତେ ଦିଅନ୍ତୁ, କିନ୍ତୁ ଏ ବାହାଘର ଭାଙ୍ଗି ଦିଅନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି।
ନାଇଁ ବିଷ୍ଣୁ, ଆପଣ ହାତ କାହିଁକି ଯୋଡ଼ୁଛନ୍ତି? କାହିଁକି ନା ଆପଣ ତ କିଛି ଭୁଲ କରିନାହାନ୍ତି, ତାହେଲେ ହାତ କ'ଣ ପାଇଁ ଯୋଡ଼ିବେ?
ଅଙ୍କଲ, ମୁଁ ଚାହେଁନି ପ୍ରିୟା ଆଉ ମୋ ଜୀବନରେ ଯାହା ସବୁ ଚାଲିଛି ସେଥିପାଇଁ ରାଜ ଆଉ ପୂର୍ବୀ ଅଲଗା ହୁଅନ୍ତୁ। କାହିଁକି ନା ସେମାନେ ଦି ଜଣ ପରସ୍ପରକୁ ବହୁତ ଦିନ ଆଗରୁ ପସନ୍ଦ କରି ଆସିଛନ୍ତି, ପରସ୍ପରକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ସେମାନେ ପରସ୍ପରକୁ ଜୀବନସାଥୀ ଭାବରେ ପାଇଲେ ଖୁସି ହେବେ। ଆଉ ଆପଣମାନେ ବି ତ ବାପା ମା ହିସାବରେ ନିଜ ପୁଅର ଖୁସି ଚାହୁଁଥିବେ। ଆଉ ଆପଣଙ୍କ ପୁଅର ଖୁସି ହେଉଛି ପୂର୍ବୀ।
କିନ୍ତୁ ଝିଅର ବାପା ଯେତେବେଳେ କହୁଛନ୍ତି ସେ ଘରେ ବନ୍ଧୁବାନ୍ଧବଟା ଠିକ୍ ହେବନି, ଆଉ ସେ ଘରେ ଆମ ପୁଅର ବାହାଘର ଆମେ କେମିତି କରିବୁ? ବାପା ହିସାବରେ ସେ ତାଙ୍କ ସ୍ତ୍ରୀ ଆଉ ଝିଅମାନଙ୍କୁ ଭଲ ଭାବରେ ଜାଣିଥିବେ ନା। କିଛି କାରଣ ନଥିଲେ ସିଏ ଆମ ଘରକୁ ଆସି ସେସବୁ ବିଷୟରେ କିଛି କହିନଥାନ୍ତେ।
ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଜାଣିନାହାନ୍ତି। ଆପଣମାନେ ସେ ଦେବରାଜ ମାନସିଂଙ୍କୁ ଯାହା ଭାବୁଛନ୍ତି ସେ ସେମିତି ନୁହଁ, ତାଠୁ ବହୁତ ଅଲଗା। ଆଉ ତାଙ୍କ ମା ବି ସେ ଦେବରାଜ ମାନସିଂଠୁ ଅଲଗା ହବାର କାରଣ ସିଏ କି ତାଙ୍କ ଝିଅମାନେ ନୁହନ୍ତି, ସେ ନିଜେ ଦେବରାଜ ମାନସିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।